ନିନ୍ଦା। ତମେ 3ଟା ବେଳକୁ ରବୀନ୍ଦ୍ର ଲପଡ଼େ 200 300 ଛାତ୍ରଛାତ୍ରୀ ନେଇ ଭାଷଣ ଦଉଛ। ମହତା ଗଡ଼ଜାତ ମିଶ୍ରଣ କରିଥିଲେ। ଲଜ୍ଜା। ମୁଖ୍ୟମନ୍ତ୍ରୀ ହିସାବରେ ଏତେ ଶସ୍ତା ମୁଖ୍ୟମନ୍ତ୍ରୀ କେବେ ଦେଖିନଥିଲି ମୁଁ। ତମେ ନାହିଁ କରିଦବ, ଆମେ ଯାଇପାରିବୁନି, ଆମେ ଅଟକି ଗଲୁ। 10,000 ଲୋକଠୁ ପ୍ରସ୍ଥାନ କରି ନେଇଗଲେ। ଯାହା ଦେଖିବ ତମ ଲୋକ ପୋଲିସ ବାଲାଠୁ ନିଅ ରିପୋର୍ଟ, କେତେ ପାଇକ ଆସିଥିଲେ। ଲଜ୍ଜା, ଅଟକି ଗଲା। ଆମର ମହାବାତ୍ୟାରେ ଅଟକିନି, 99 ମସିହା, 82 ମସିହା ବନ୍ୟାରେ ଅଟକିନି, କୋଭିଡରେ ଆମର ଅଟକିନି। ମହତାବ ଜୟନ୍ତୀ ହଉଛି। ସେ ହୀରାକୁଦ ବନ୍ଦ କରିଛନ୍ତି ଓଡ଼ିଶା, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଆମର ବିଜୁ ପଟ୍ଟନାୟକ ତାର ମିଶି କରିଛନ୍ତି ହୀରାକୁଦ, ପାରାଦୀପରେ ବନ୍ଦର, ଭୁବନେଶ୍ୱର ରାଜଧାନୀ। ତା ଜୟନ୍ତୀ ଆମେ କରୁଛୁ, ଚାଲିଛି, ଚାଲିବ। କିଏ ଆସ ଆର ନ ଆସ, ଆମ ଭାଇମାନେ ଆମେ ଏକାଠି ହଉ। ଓଡ଼ିଶାବାସୀ, ଓଡ଼ିଶା ପାଇକ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସମସ୍ତେ ଏକାଠି ହଉ, ଖେଳ ଖେଳୁ।
ବିଭାଗୀୟ ମନ୍ତ୍ରୀ ବି ଆସିନଥିଲେ।
କେହି ନାହିଁ କୌଣସି ଏ ଦଳ ପାଣିର ଫୋଟକା ଦଳ, ମିନ୍ ମାଇନ୍ ଦଳ, ଛୋଟ ମିଜାଜ ଦଳ। ହରେକୃଷ୍ଣ ମହତାବ ଖାଲି ଉପରେ ଫୁଙ୍କିକିରି ଭାଷଣ ଦଉଛନ୍ତି, ଭିତର ଜିର।
ସୁର ଆପଣ ମୋହନ ମାଝୀ ତ ସବୁ ପ୍ରୋଗ୍ରାମକୁ ଯାଆନ୍ତି।
ଯାଆନ୍ତି, ସେ ବି ତାଙ୍କର ଏବେ ଟିକେ ଗଲୁ ହେଲାଣି ଭାରି। ସେ କୁଣ୍ଡେଇ ହଉଥିଲେ ତ ତେଣୁ ଆସିପାରିଲେନି। ତାଙ୍କର ଗଲୁ ହେଲାଣି, ଆଙ୍ଗୁଠି ଫାଙ୍ଗୁଠି ଗଳି କନ୍ଦି ସବୁ ଗଲୁ ହଉଛି। ସେ ଆଉ ଭାଷଣ କରିଦେବେ, ଗଲୁ ମାରିବା ପାଇଁ କୁଣ୍ଡେଇ ହଉଥିଲେ।